ମଥାର ସିନ୍ଦୁର, ଭାଙ୍ଗି ଯାଇଛି ତା ସୁବର୍ଣ୍ଣର ଶଙ୍ଖା। ଅଦିନ ବଉଦ କଳା ମେଘ ସାଜି, ତା ଭାଗ୍ୟ ଆକାଶେ ଦେଇଅଛି ଦେଖା। ଅଛି କିଏ ହେବ ସାହା, ଅଛି କିଏ ଦେବ ରାହା, ଅଛି କିଏ ହେବ ସାହା, ଅଛି କିଏ ଦେବ ରାହା। ଜୀବନ ନାଟକ ତାର ଅନେକ ଦୂର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ନାଇଁ, ସେ ଚଣ୍ଡାଳ ରାକ୍ଷସଟା ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଇ କେଉଁଆଡ଼େ ଚାଲିଗଲା। ଖୋଜି ଖୋଜି ମୁଁ କୋଉଠି ବି ପାଉନି। କଣ କରିବି? କୋଉଠି ଯାଇ ଖୋଜିବି ସ୍ୱାମୀକୁ ମୋର? ତାଙ୍କୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ଆରେ ଘାତକ, ପାରୁଛି ଯଦି ମୋ ସ୍ୱାମୀକୁ ମତେ ତୁ ଫେରେଇ ଦେ ରେ। ତାଙ୍କୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। କେମିତି ବଞ୍ଚିବି ମତେ କହ? ଏ ରାକ୍ଷସମାନେ ମତେ ଶାନ୍ତିରେ ବଞ୍ଚିବାକୁ ଦେବେନି। ଦେଖିସା, ସେମାନେ କିପରି ଭାଙ୍ଗିଦେଲେ ମୋ ସୁବର୍ଣ୍ଣର କଙ୍କଣ, ପୋଛିଦେଲେ ମୋ ମଥାର ସିନ୍ଦୁର, ଆଉ ମତେ ସାରା ଜୀବନ ପାଇଁ ବିଧବା ସଜେଇ ଦେଲେ, ବିଧବା। ହେ ପ୍ରଭୁ, ଏ କି ଦୋଷ ମୁଁ ତୁମ ପାଖରେ କରିଥିଲି? କାହିଁକି ଏତେ ବଡ ଶାସ୍ତି ଆପଣ ମତେ ଦେଉଛନ୍ତି? ଏ ନିସନ୍ତାନୀର ଶବ୍ଦ ଶୁଣି ଶୁଣି ବଞ୍ଚିଥିଲି ଏ ଦୁନିଆରେ, ହେଲେ ଆଜି ତା ସହିତ ବିଧବାର ଶବ୍ଦ ମଧ୍ୟ ଯୋଡ଼ିଦେଲ ନା? ବହୁତ ଭଲ କରିଛ। ଆଉ ମତେ କାହିଁ ବଞ୍ଚାଇ ରଖିଲ କୁହ? ମତେ କାହିଁ ପାଇଁ ବଞ୍ଚାଇ ରଖିଲ? ତା ନହେଲେ ପାରୁଛନ୍ତି ଯଦି ମୋ ମଥାର ସିନ୍ଦୁରକୁ ମତେ ଫେରେଇ ଦିଅନ୍ତୁ, ମୋ ହାତର ଶଙ୍ଖାକୁ ମତେ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ମତେ ଠାକୁରେ, ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଦିଅନ୍ତୁ। କାହିଁ ଗଲା ଶଙ୍ଖା ମୋର, କାହିଁ ଗଲା ମୋ ସିନ୍ଦୁର, କାହିଁ ଗଲା ଶଙ୍ଖା ମୋର, କାହିଁ ଗଲା ମୋ ସିନ୍ଦୁର? ସତ କୁହ ମୋର ରାଣ, ସତ କୁହ ମୋର ରାଣ, ଅଛ କେତେ ଦୂର, କାହିଁ ଗଲା ମୋ ସିନ୍ଦୁର?
କଷଣ। ଅଧା ବାଟେ ପର କଲେ ମୋ ମଥା ସିନ୍ଦୁର। ଫେରି ଆସ ସ୍ୱାମୀ ମୋର, ଫେରି ଆସ ସ୍ୱାମୀ ମୋର, ଯିବି ମୁଁ ସାଥିର, କାହିଁ ଗଲା ମୋ ସିନ୍ଦୁର। ନା ନା, ସେ ଚଣ୍ଡାଳ ଘାତକ କହୁଥିଲା ମୋ ସ୍ୱାମୀକୁ ନେଇ ଫିଙ୍ଗିବ ବୋଲି ସେଇ ଗଙ୍ଗା ନଦୀ ଗର୍ଭରେ, ଯୋଉଠି ମୋ ହାତରେ ଶଙ୍ଖ ରହିଲାନି, ମୋ ମଥାରେ ସିନ୍ଦୁର ରହିଲାନି, ସେଠି ଅଲୋଡ଼ା ଜୀବନ ରଖିବାକୁ କିଛି ବି ଲାଭ ନାହିଁ, ବରଂ ବହୁତ ଭଲ ହବ ମୁଁ ନିଶ୍ଚୟ ଆଜି ପ୍ରାଣ ବିସର୍ଜନ କରିବି ଯାଇ ସେଇ ପବିତ୍ର ଗଙ୍ଗା ନଦୀ ଗର୍ଭରେ। ହଁ, ନିଶ୍ଚୟ ଆଜି ପ୍ରାଣ ବିସର୍ଜନ କରିବି ସେଇ ପବିତ୍ର ଗଙ୍ଗା ନଦୀ ଗର୍ଭରେ। ହେଲେ କାହିଁ ସେ ଗଙ୍ଗା ନଦୀ? କୋଉଠି ପାଇବି ସେ ଗଙ୍ଗା ନଦୀ? ଏଇ ତ ଦେଖାଯାଏ ସେ ଗଙ୍ଗା ନଦୀ। ମୁଁ ନିଶ୍ଚୟ ଆଜି ପ୍ରାଣ ବିସର୍ଜନ କରିବି ଯାଇ ଏଇ ପବିତ୍ର ଗଙ୍ଗା ନଦୀ ଗର୍ଭରେ। ହଁ, ନିଶ୍ଚୟ ଆଜି ପ୍ରାଣ ବିସର୍ଜନ କରିବି ଯାଇ ଏଇ ପବିତ୍ର ଗଙ୍ଗା ନଦୀ ଗର୍ଭରେ।
ନାରାୟଣ ନାରାୟଣ। ମା ପଦ୍ମା,
ତମେ ସେଇ ଗୁରୁ ନା?
ହରେ ମା,
ସେ ଗୁରୁ ନା ତମେ? ତମରି କଥାରେ ପଡି ଆଜି ମୋର ସବୁ କିଛି ସର୍ବନାଶ ହେଇଯାଏ।
ମା ପଦ୍ମା, ହରେ ମା,
ଏ ଦେଖ, ମତେ ଲିଭି ଯାଇଛି ମୋ ମଥାର ସିନ୍ଦୁର, ଭାଙ୍ଗି ଯାଇଛି ମୋ ସୁବର୍ଣ୍ଣର କଙ୍କଣ।
ମାରେ। ନାରାୟଣ ନାରାୟଣ।
ଆଉ କାହିଁ ପାଇଁ ଆସିଛନ୍ତି ଗୁରୁ ଗୋସେଇ? କି ସୁଖ ବାକି ରହିଯାଇଛି ଯେ ଆପଣ ଦେଖିବାକୁ ଆସିଛନ୍ତି?
ମା
ମୁଁ ବଞ୍ଚିବାକୁ ଚାହେଁନି ଗୁରୁ ଗୋସେଇ, ମରିଯିବାକୁ ମୁଁ ଚାହେଁ, ମରିଯିବାକୁ ଚାହେଁ।
ନାରାୟଣ ନାରାୟଣ। ନାଇଁ ମା, ଆତ୍ମହତ୍ୟା ମହାପାପରେ ମା। ତା ଛଡା ଶିଶୁ ହତ୍ୟା ହେଉଛି ଶ୍ରେଷ୍ଠ ପାପରେ ମା, ଶ୍ରେଷ୍ଠ ପାପ। ଶିଶୁ ବଧ ପାତକରେ ପଡିବାକୁ ଚାହୁଁଛ ନର୍କ କୁଣ୍ଡରେ ମା।
କଣ କହିଲ ତମେ? ମୁଁ ପୁଣି ଶିଶୁ ହତ୍ୟା କରୁଛି?
ନାରାୟଣ ନାରାୟଣ।
କାହିଁ, କାହାର ଶିଶୁକୁ? କୋଉଠି ଅଛି ଶିଶୁ? କାହାର ଶିଶୁକୁ ମୁଁ ହତ୍ୟା କରୁଛି ଗୋସେଇ? କାହାର ଶିଶୁକୁ ମୁଁ ହତ୍ୟା କରୁଛି?
ସେ ଅନ୍ୟ କାହାର ନୁହଁରେ ମା, ସେ ତୁମ ନିଜର। ହରେ ମା, ସେ ତୁମ ନିଜର।
ଆପଣ ମିଛ କହୁଛନ୍ତି, ଆପଣ ମତେ ମିଛ କହୁଛନ୍ତି।
ମାରେ,
ଏ ଦୁନିଆ ଦାଣ୍ଡରେ ଯିଏ ହେଉଛି ଗୋଟେ ନିସନ୍ତାନୀ କଳଙ୍କିନୀ, ତାର ପୁଣି ଶିଶୁ ଆସିଲା କୋଉଠୁ? ଆପଣ ମିଛ କହି ମତେ ପୁଣି ଥରେ ଠକି ଦେବାକୁ ବସିଛନ୍ତି। ମିଛ କହୁଛନ୍ତି ଆପଣ ମତେ, ଆପଣ ମତେ ସମ୍ପୂର୍ଣ୍ଣ ଭାବେ ମିଛ କହୁଛନ୍ତି।
ମୁଁ ମିଥ୍ୟା କହୁନାହିଁ ରେ ମା, ମୋରି କଥା ସତ୍ୟ।
ସତ୍ୟ ମାନେ?
ଶୁଣ ସତୀ ମିଥ୍ୟା ନୁହଁ ମୋର ଭାରତୀ। ଶୁଣ ସତୀ ମିଥ୍ୟା ନୁହଁ ମୋର ଭାରତୀ। ଅଳ୍ପ ଦିନେ ହେବ ଜନ୍ମ, କୋଳେ ଧରି ମୁଁ ନନ୍ଦନ। ଅଳ୍ପ ଦିନେ ହେବ ଜନ୍ମ, କୋଳେ ଧରି ମୁଁ ନନ୍ଦନ। ଗର୍ଭରେ ରହିଛି ତାର ସନ୍ତତି।
ନନା ଜୀବନ ତୋର ସତ୍ୟ ଏହି ଆରତର, ନନା ଜୀବନ ତୋର ସତ୍ୟ ଏହି ଆରତର, ନିଶ୍ଚୟ ପାଇବୁ ତୋହର ପତି।
କଣ କହିଗଲେ, କଣ କହିଗଲେ ଗୁରୁ ଗୋସାଇଁ? ଗର୍ଭରେ ମୋର ରହିଅଛି ସନ୍ତାନ, ମୁଁ ମା ହେବି। ମୋ ମଥାରେ ଲାଗିଥିବା ନିସନ୍ତାନର ଦାଗଟା ସବୁଦିନ ପାଇଁ ଲିଭିଯିବ। କେହି ମତେ କହିବେନି ମୁଁ ଗୋଟେ ନିସନ୍ତାନ କଳଙ୍କିନୀ ବୋଲି। ପୁଣି ଫେରି ପାଇବି, ଫେରି ପାଇବି ମୋ ହାତର ଶଙ୍ଖ, ମଥାର ସିନ୍ଦୁରକୁ, ଫେରି ପାଇବି ମୋ ମରିଯାଇଥିବା ପତିଙ୍କୁ। ଅପେକ୍ଷା କରିବାକୁ କହିଗଲେ ସେ ମତେ। ଅବଶ୍ୟ ଅବଶ୍ୟ ତାଙ୍କରି ବାକ୍ୟ ମାନି ମୁଁ କରିବି ଅପେକ୍ଷା। ଆଉ ଯଦି ମିଥ୍ୟା ହୁଏ ଗୁରୁ ଗୋସାଇଙ୍କ କଥା, ତାହେଲେ କାହିଁକି ରଖିବି ଅଲୋଡ଼ା ଜୀବନ? ନିଶ୍ଚୟ ସେ ପ୍ରାଣ ବିସର୍ଜନ କରିବି ଏଇ ପବିତ୍ର ଗଙ୍ଗା ନଦୀ ଗର୍ଭରେ। ସେତେ ଦିନ ଯାଏ ମୋ ଭାଗ୍ୟରେ ଯାହା ଥିବ ହସି ହସି ସେଇଆ ହିଁ ଭୋଗ କରିଯିବି, କିନ୍ତୁ ଅପେକ୍ଷା କରିବି ମୋ ଶିଶୁକୁ ଜନ୍ମ ଦେବା ଯାଏ। ଅପେକ୍ଷା କରିବି ମୋ ହଜିଲା ସିନ୍ଦୁରକୁ ଫେରି ପାଇବା ଯାଏ। ଏଣିକି ମୋ ଚାଲିବା ବାଟରେ ଯାହା ବି ପଡୁନା କାହିଁକି, ମତେ ଏ ବାଟ ଚାଲିବାକୁ ପଡିବ। କାହିଁକି ନା ଏଠି ପରା ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ସମୟ ଖେଳୁଛି ଲୁଚ